ନମସ୍କାର। ସମ୍ଭ୍ରାନ୍ତ ଓଡ଼ିଆ ପତ୍ରିକା ମହୁରୀର ସୁଯୋଗ୍ୟ ସମ୍ପାଦକ ତଥା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ସ୍ୱନାମଧନ୍ୟ କବି ଡକ୍ଟର ଭବାନୀ ଶଙ୍କର ନିଆଲ ମହୋଦୟଙ୍କର ଏକ ଚମତ୍କାର କବିତା ଆଜି ମୋ ହାତରେ। କବିତାର ଶୀର୍ଷକ ସେଦିନ ବି। ସେଦିନ ବି ଚାହୁଁଥିଲି ତାକୁ, ଯେଉଁଦିନ ପଡ଼ିଯାଇଥିଲା ତା ଦୁପଟ୍ଟା ବୁଲେଟ୍ର ଦର୍ପଣ ଦେଇ ମୋ ଶୀତୁଆ ଦେହରେ ଫେବୃଆରୀ ମାସର କଲେଜ କ୍ୟାମ୍ପସରେ। ତା କାକରର ବାର୍ଷିକ ବିଶେଷାଙ୍କର ସମସ୍ତ ଶବ୍ଦ ଓ ସୂଚୀପତ୍ରକୁ ମୋର ଟିପା ଖାତାରେ ଲେଖୁଥିଲା ବେଳେ ମୁଁ ବି ଚାହୁଁଥିଲି ତାକୁ। ରାତ୍ରିର ଅସରନ୍ତି ଗହନ ବନକୁ କେବଳ ପ୍ରେମିକ ପ୍ରେମିକାମାନଙ୍କ ଅତୃପ୍ତ ଆତ୍ମାମାନେ ଯେଉଁ ନିଶ୍ଚିତ ଋତୁରେ ଜଗି ବସନ୍ତି, ସେଇ ଋତୁରେ ବି ଚାହୁଁଥିଲି ମୁଁ ତାକୁ। ସ୍ୱଳ୍ପ ମିଆଦୀ ଚୁମ୍ବନକୁ ଦୀର୍ଘମିଆଦୀ କରିବାର ଶୀତଳ ଯୁଦ୍ଧ ପରିସମାପ୍ତିର ପ୍ରାରମ୍ଭ ପର୍ଯ୍ୟନ୍ତ ଚାହୁଁଥିଲି ମୁଁ ତାକୁ। କେଉଁ ପରିସ୍ଥିତିରେ ଚାହିଁନଥିଲି ତାକୁ, କୁହ କେଉଁ ପରିସ୍ଥିତିରେ ଚାହିଁନଥିଲି ତାକୁ? କ୍ଷେତରେ ପାଣି ନଥିବା ସମୟରେ ବି ଚାହିଁଛି। ଆକାଶରେ ମେଘ ଇନ୍ଦ୍ରଧନୁ କ୍ରମାଗତ ଶତାବ୍ଦୀ ଧରି ନ ଆସିବା ପର୍ଯ୍ୟନ୍ତ ମଧ୍ୟ ଚାହିଁଛି। ସମୁଦ୍ରରେ ଜୁଆର ଭଟା ନଥିବା ସତ୍ତ୍ୱେ ଚାହିଁଛି। ପୂର୍ଣ୍ଣିମା ନଥିବା ରାତି ଅଦୃଶ୍ୟ ସୂର୍ଯ୍ୟର ଦିନରେ ମଧ୍ୟ ଚାହିଁଛି ମୁଁ ତାକୁ। ପୃଥିବୀରେ ଜମା ଯୁଦ୍ଧ ଓ ଆତଙ୍କ ନଥିଲା ବେଳେ ଚାହୁଁଥିଲି ତାକୁ। ପୃଥିବୀରେ ଜମା ଯୁଦ୍ଧ ଓ ଆତଙ୍କ ନଥିଲା ବେଳେ ଚାହୁଁଥିଲି ତାକୁ। ପୃଥିବୀରେ ପ୍ରେମ କରୁଣା ଯେତେବେଳେ ପ୍ରାୟତଃ ସରି ସରି ଆସୁଥିଲା, ସେଦିନ ବି ଚାହୁଁଥିଲି ତାକୁ। କ୍ରମାଗତ ଅନାହାର ଦୁର୍ଭିକ୍ଷ ଯେତେବେଳେ ଆମ ଭୂଖଣ୍ଡରେ ଥିଲା, ସେଦିନ ବି ଏବଂ ସବୁଜ ବିପ୍ଳବ ଏବଂ ତା ପରର ଅଧ୍ୟାୟରେ ବି ତଥା ବିକାଶ ବିଜ୍ଞାନ ମାନବତା ବଖାଣୁଥିବା 4G data bank ଯୁଗରେ ବି ଚାହୁଁଥିଲି ମୁଁ ତାକୁ। ଈଶ୍ୱର ଯେତେବେଳେ ରାଜ କରୁଥିଲେ ମାଟିକୁ, ଈଶ୍ୱର ଯେତେବେଳେ ରାଜ କରୁଥିଲେ ମାଟିକୁ, ସେଦିନ ବି ରାକ୍ଷସ ଯେତେବେଳେ ମହିମଣ୍ଡଳକୁ ତା ଅକ୍ତିଆରେ ନେଲା, ସେଦିନ ବି ଚାହୁଁଥିଲି ତାକୁ। ଯେଉଁଦିନ ପୁରୁଷ ଏଇ ବ୍ୟବସ୍ଥା ନିୟନ୍ତ୍ରଣ କରୁଥିଲା, ସେଦିନ ବି ସ୍ତ୍ରୀ ଯେଉଁଦିନ ଏଇ ବ୍ୟବସ୍ଥାର ସର୍ବ ବ୍ୟବସ୍ଥା ପ୍ରମୁଖ ଥିଲା, ସେଦିନ ବି ଚାହୁଁଥିଲି ତାକୁ। କଲମର ଯେଉଁଦିନ ଜୟଗାନ ହେଉଥିଲା, ସେଦିନ ବି ଖଡ଼ଗର ଯେଉଁଦିନ ବନ୍ଦନ ହେଉଥିଲା, ସେଦିନ ବି ଚାହୁଁଥିଲି ତାକୁ। ଚାହିଁଛି ସେଦିନ ବି ଯେଉଁଦିନ ତା ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗରୁ ପଳାୟନ କରି ଯାଉଥିଲା ଶବ୍ଦର ଅନର୍ଥକାରୀ ଫସଲ, ଶବ୍ଦର ଅନର୍ଥକାରୀ ଫସଲ ଓ ଅନର୍ଥକାରୀ ପୋକ ସବୁ। ଏପରିକି ସେଦିନ ବି ଚାହୁଁଥିଲି ତାକୁ। ଏପରିକି ସେଦିନ ବି ଚାହୁଁଥିଲି ତାକୁ, ଯେଉଁଦିନ ଅନେକ ପରିଚିତ ମୁହୂର୍ତ୍ତ ଏବଂ ଅପରିଚିତ ପ୍ରତୀକ୍ଷା ବନ୍ଦିଶାଳାରୁ ଲଭିଥିଲେ ମୁକ୍ତି। ହେଲେ ମୁଁ ତାକୁ ଚାହିଁଛି, ହେଲେ ମୁଁ ତାକୁ ଚାହିଁଛି ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ ବି ଆଉ ଦକ୍ଷିଣ ଦିଗରେ, ସର୍ବୋପରି ପାଦତଳ ମାଟିରେ ବି ଓ ମୁଣ୍ଡ ଉପରର ଅକ୍ଷାଂଶ ଦ୍ରାଘିମାରେ ବି, ଦୁଇ ଆଖିରେ ବି ଓ ତୃତୀୟ ନୟନରେ ବି। ମୁଁ ଚାହିଁବାରେ ମୋର ଭୁଲ କିଛି କରିନି। ମୁଁ ଚାହିଁବାରେ ମୋର କିଛି ଭୁଲ କରିନି। ମୋ ଦୁର୍ଦିନରେ, ମୋ ସୁଦିନରେ, ମୋ ସୂର୍ଯ୍ୟୋଦୟରେ, ମୋ ସୂର୍ଯ୍ୟାସ୍ତରେ, ମୋ ପୂର୍ଣ୍ଣିମାରେ ବି, ମୋ ଅମାବାସ୍ୟାରେ, ମୋ ସଂକ୍ରାନ୍ତିରେ, ମୋ ପ୍ରତିପଦାରେ, ମୋ ଶୈଶବରେ, ମୋ ଯୌବନରେ, ମୋ ଜନ୍ମ ପୂର୍ବରୁ ଏବଂ ମୃତ୍ୟୁ ପରେ, ମୋ ଜନ୍ମ ପୂର୍ବରୁ ଏବଂ ମୃତ୍ୟୁ ପରେ ମୁଁ ତାକୁ ସେମିତି ଚାହିଁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ନମସ୍କାର।